ଯାତ୍ରା ପାର୍ଟିର ଯେଉଁ ମାଲ ଗୁଡ଼ା ରହୁଛି, ତା ଦେହରେ ଓଜନିଆ ଲୁହା, ଓଜନିଆ ପେଟି ସେଗୁଡ଼ା ମାଡ଼ି ବସୁଛି, ଯାହାଫଳରେ ପିଲା ମରିଛନ୍ତି। ରିସେଣ୍ଟ ଯେଉଁ ଧଉଳି ଆକ୍ସିଡେଣ୍ଟ ହେଲା ବାଙ୍ଗରିପୋଷିରେ, ଯେଉଁମାନେ କେବିନ୍ ଭିତରେ ବସିଥିଲେ ତା ଭିତରୁ କେହି ମରିନାହାନ୍ତି କେବିନ୍ ଭିତରୁ ଲୋକ। ତେଣୁକରି ଆମକୁ ଆଜ୍ଞା ଯାତାୟାତ ପାଇଁ କରିବା ପାଇଁ ଆମକୁ ବସ୍ଟେ ଦରକାର ଆଜ୍ଞା।
ହଜାର ଟଙ୍କା ଦେଉଛନ୍ତି।
ନାଇଁ, କିଏ କେଉଁ ପାର୍ଟି ଦେଉ ବି ଥିବ 8,000, କିନ୍ତୁ 9, 10 ବି କେହି କେହି ଦେଲେଣି।
ହଁ।
ସତ ବାବୁ ଆମର ଆଉ କାଳିଆ ବାବୁ, ଏମାନେ 9, 10 ଦେଲେଣି ସମସ୍ତେ।
ସେ ଗୋଟେ ଦିନ କାମ କଲା କି 4 ଦିନ କାମ କଲା, ତା ପାଇଁ ଯଦି ତାର କିଛି କ୍ଷତି ହେଇଯାଏ, ସେଥିପାଇଁ ଆପଣ ତ ରେସ୍ପନ୍ସିବିଲିଟି ନା?
ସବୁ ପିଲାଙ୍କୁ।
ହଁ, ସେଗୁଡ଼ା ଦିଆହେଉଛି। ମେଡ଼ିକାଲ ଖର୍ଚ୍ଚ କମ୍ପାନୀ ନଦେଲେ ବି ଆମେ ଟୋଟାଲ ବହନ କରୁଛୁ ଆଜ୍ଞା। ସେମିତି ନଜିର ନାହିଁ ଯେ ଗୋଟେ ପିଲା ଇଞ୍ଜୁର୍ଡ଼ ହେଇଗଲା, ତାକୁ ଆମେ ଟ୍ରିଟମେଣ୍ଟ କରିନାହୁଁ କି ଅସୁବିଧାରେ ରଖିଛୁ। ଆଜି ପର୍ଯ୍ୟନ୍ତ ସେମିତି କିଛି ଉଦାହରଣ ଦେଇପାରିବେନି ଆଜ୍ଞା।
ଆପଣ ଆଜି ମାଲିକଙ୍କ କଥା କହୁଛନ୍ତି, ଆପଣ ମାଲିକଙ୍କ କଥା, ପିଲା ଆପଣଙ୍କୁ କହିବେ ନା ମାଲିକଙ୍କୁ କହିବେ?
ପିଲା ଆମକୁ କହିବେ, ଆମ ତରଫରୁ, ଆମ ସଂଘ ତରଫରୁ ଯେଉଁମାନଙ୍କର ନାହିଁ, ଆଗାମୀ ବର୍ଷରେ ଆମେ ସମସ୍ତଙ୍କର କରିଦେବୁ। ଏଇଟା ସର୍ଟ ଆଉଟ୍ ହେଇପାରିବ ନାହିଁ, କାରଣ ଗୋଟେ ଜାଗାରେ ବର୍ଷା ହେଇଗଲା, ମାଲିକ ତ ଆଉ 5 ରାତି ବସେଇବ ନାହିଁ ପାର୍ଟିଟାକୁ, ସେ ତାର ବିକଳ୍ପ ଜାଗାଟେ କରିବ ନିଶ୍ଚିତ।
ଆପଣ ଦାବି ନାଇଁ, ଗୋଟେ ଲୋକ
ବେଳେବେଳେ ଏମିତି ହେଉଛି, କେନ୍ଦ୍ରାପଡ଼ା ପାର୍ଟି ଯିବାର ଅଛି, ଗଲାବେଳକୁ ସେଠି ଆଣ୍ଠୁଏ ପାଣି ଠିଆ ହେଇଛି। 5 ରାତି ବସେଇ ଦେଲା ବେଳକୁ 5 ତିରି 15 ଲକ୍ଷ ଟଙ୍କା ତାଙ୍କର ଲସ୍ ହେଇଯିବ ମାଲିକଙ୍କର, ବାଧ୍ୟ ହେଇକି ତା
ଠିକ୍ ଅଛି, ସେଇ ଜାଗାରେ
ଇନ୍ସୁରାନ୍ସର ଗୋଟେ
ତେଣୁକରି ଆଗାମୀ ବର୍ଷ ପାଇଁ ସବୁ ସିଷ୍ଟମରେ ପକାହେବ। ଯେଉଁଟା ହଠାତ୍ କିନା ସେମାନେ ଚେଞ୍ଜ କରିବେ କ୍ୟାମ୍ପଟାକୁ, ଆମକୁ ସେ କ୍ୟାମ୍ପରେ ଯଦି କିଛି କ୍ଷତି ହେଲା ସେମାନେ ସେଇଟା ବହନ କରିବେ। ଯଦି ବହନ ନ କରିବେ, ଆମର ଯିବାର ନାହିଁ ଆଜ୍ଞା ସେ କ୍ୟାମ୍ପକୁ। ଆମର ଆଜ୍ଞା ମୁଖ୍ୟତଃ ପ୍ରାୟ ସମୟରେ ପିଲାମାନଙ୍କୁ ସେମାନେ ଟ୍ରକ୍ ଉପରେ ନେଇକି ଯାଉଛନ୍ତି। ବିଗତ ଦିନରୁ ଦେଖାଯାଇଛି, ଯେତେବେଳେ ବି ଆକ୍ସିଡେଣ୍ଟ ହେଉଛି, ପିଲା ଆକ୍ସିଡେଣ୍ଟ ପାଇଁ ମରୁନାହାନ୍ତି। ଯାତ୍ରା ପାର୍ଟିର ଯେଉଁ ମାଲ ଗୁଡ଼ା ରହୁଛି, ତା ଦେହରେ ଓଜନିଆ ଲୁହା, ଓଜନିଆ ପେଟି ସେଗୁଡ଼ା ମାଡ଼ି ବସୁଛି, ଯାହାଫଳରେ ପିଲା ମରିଛନ୍ତି। ରିସେଣ୍ଟ ଯେଉଁ ଧଉଳି ଆକ୍ସିଡେଣ୍ଟ ହେଲା ବାଙ୍ଗରିପୋଷିରେ, ଯେଉଁମାନେ କେବିନ୍ ଭିତରେ ବସିଥିଲେ ତା ଭିତରୁ କେହି ମରିନାହାନ୍ତି କେବିନ୍ ଭିତରୁ ଲୋକ। ତେଣୁକରି ଆମକୁ ଆଜ୍ଞା ଯାତାୟାତ ପାଇଁ କରିବା ପାଇଁ ଆମକୁ ବସ୍ଟେ ଦରକାର ଆଜ୍ଞା। ଆଉ ଗୋଟେ କଥା ହେଲା ବେତନ କଥା ଆଜ୍ଞା। ଆଜି ବି ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆଜ୍ଞା, ଯେଉଁଟା ଅଣକୁଶଳୀ ଶ୍ରମିକମାନଙ୍କୁ ଯେତିକି ଟଙ୍କା ଦିଆଯାଉଛି, ଆମକୁ ବି ସେତିକି ଟଙ୍କା ଦେବା ପାଇଁ ଆମେ ଦାବି ରଖୁଛୁ ଆଜ୍ଞା।
କେତେ?
ମିନିମମ୍ଟା ଆଜ୍ଞା 15,000 ଟଙ୍କା ଦରମା ମାସିକ। ଆଉ ଆମର ଧରନ୍ତୁ ଚୁକ୍ତି ହେଲା ଆଜ୍ଞା
ଆପଣଙ୍କ ସେ ଯେଉଁ ଚୁକ୍ତି ହୁଏ,
କ୍ୟାମେରା ସାମ୍ନାକୁ, ସାମ୍ନାକୁ ଭାଇ, ସାମ୍ନାକୁ ନା।
50ଟା ପିଲାର, 50ଟା ପିଲାର ଚୁକ୍ତି ହେଲା। 50ଟା ଜାଗାରେ ଆଜ୍ଞା ଆମେ ଯଦି ଠିକ୍ ସମୟରେ ତାଙ୍କର ଆମେ 35ଟାରେ ବି କରିପାରୁ, କିନ୍ତୁ 50ଟାର ପଇସା ନେବୁ, 40ଟାରେ ବି କରିପାରିବୁ। ତାଙ୍କର କିନ୍ତୁ କାମ ଠିକ୍ ସମୟରେ ହେବା ଦରକାର ଆଜ୍ଞା। ଆଉ ତାଙ୍କର ଗାଡ଼ି ଖରାପ ହେଲା, ତାଙ୍କର ମ୍ୟାନେଜମେଣ୍ଟ ତ୍ରୁଟି ହେଲା, ସେଥିପାଇଁ ଆଜ୍ଞା ଆମେ ଦାୟୀ ରହିବୁ।
ହେଲେ ଚୁକ୍ତିଟା ହୁଏ କେତେ ଟଙ୍କାରେ ହୁଏ?
ଚୁକ୍ତି ଚଳିତ ବର୍ଷ ଯେଉଁଟା ଚାଲିଛି, ଏଟା 9,000 ଟଙ୍କା ଲେଖା ଅଛି ପର ପିଲା ପିଛା
9,000 ଟଙ୍କା।
ଆଜ୍ଞା।
ତାହେଲେ ଆପଣ ଯେଉଁ 8,000 ଟଙ୍କା କହୁଛନ୍ତି, ତାହେଲେ ତ 9,000 ଟଙ୍କା ଦେଉଛନ୍ତି।
ନାଇଁ, କିଏ କେଉଁ ପାର୍ଟି ଦେଉ ବି ଥିବ 8,000, କିନ୍ତୁ 9, 10 ବି କେହି କେହି ଦେଲେଣି।
ହଁ। ଆଚ୍ଛା।
ସତ ବାବୁ ଆମର ଆଉ କାଳିଆ ବାବୁ, ଏମାନେ 9, 10 ଦେଲେଣି ସମସ୍ତେ।
ଆପଣ ଯେଉଁ ଲେବର ସପ୍ଲାୟର ଯିଏ ଅଛନ୍ତି, ସେମାନେ EPF ହେରିକା କାଟୁଛନ୍ତି ଲେବର ମାନଙ୍କର ନା ସେଗୁଡ଼ା ସବୁ ସୁବିଧା ନଥାଏ?
ନାଇଁ, PF କାହିଁକି କାଟି ହେଉନାହିଁ? ଏ ପିଲାମାନେ ସ୍ଥାୟୀ ଭାବରେ ରହୁନାହାନ୍ତି ସାର୍, ଯିବା ଆସିବା କରୁଛନ୍ତି ବାରମ୍ବାର। ମାନେ ବର୍ଷ ସାରା 50ଟା ପିଲାର ଯଦି ଚୁକ୍ତି ହେଲା, ବର୍ଷ ଶେଷକୁ 150 ପିଲା ହେଇଯାଉଛନ୍ତି। ତେଣୁକରି ଯେଉଁମାନେ ସ୍ଥାୟୀ ଭାବରେ ରହୁଛନ୍ତି, କିଛି ପିଲାର କଟା ହେଉଛି, ଯେଉଁମାନେ ପରମାନେଣ୍ଟ ରହୁଛନ୍ତି। ଆଉ ଯେଉଁମାନେ ଟେମ୍ପୋରାରୀ ଯିବା ଆସିବା କରୁଛନ୍ତି, ତାଙ୍କୁ ତ କାଟିକି କିଛି ଲାଭ ନାହିଁ ନା। ଆମେ ଯେଉଁମାନେ ପରମାନେଣ୍ଟ ରହୁଛନ୍ତି, ତାଙ୍କର ଇନ୍ସୁରାନ୍ସ ବି ଆମେ କଭର କରୁଛୁ। ମାଲିକ ଦେଉନି, ଆମେ କରୁଛୁ। ଏଇଟା ମାଲିକ ଦେବା କଥା ଆକ୍ଚୁଆଲି।
ଯେତେବେଳେ ପଇସା।
ଆପଣ ତ କଣ୍ଟ୍ରାକ୍ଚୁଆଲ କାମ କରୁଛନ୍ତି, ଆପଣଙ୍କୁ ମାଲିକ କ'ଣ ପାଇଁ? ଆପଣଙ୍କୁ ତ ମାଲିକ ମାନେ ଆପଣଙ୍କୁ ବି ପଇସା ଦେଉଛନ୍ତି ନା?
ମାଲିକମାନେ ସେଇଟା ଆଡ଼୍ କରିଦେବା କଥା ନା।
ସେଟା ଆପଣ ଆଣିବେ ନା ତାଙ୍କ ପାଖରୁ।
ସେଟା ଆପଣମାନେ ଯେତେବେଳେ ଟେଣ୍ଡର ହେଲା, ଆପଣ ଆଣିବେ ନା।
ଆପଣ ଏବେ ଆପଣଙ୍କ ପାଖକୁ ପିଲା ଆସୁଛନ୍ତି କାମ କରିବା ପାଇଁ ନା ମାଲିକ ପାଖକୁ ଯାଉଛନ୍ତି? କାହା ଥ୍ରୋରେ ଯାଉଛନ୍ତି? ଆପଣଙ୍କ ଥ୍ରୋରେ ଯାଉଛନ୍ତି।
ଆମ ଥରରୁ ଯାଉଛନ୍ତି,
ଆପଣଙ୍କ ଥ୍ରୋରେ ଯାଉଛନ୍ତି ମାନେ ସେଟା ରେସ୍ପନ୍ସିବିଲିଟି ଆପଣ ଲେବର ସପ୍ଲାୟର
ତା ରେସ୍ପନ୍ସିବିଲିଟି ଆପଣ ନେବେ ନା।
ସେ ଦେଉନାହାନ୍ତି ନା ଆଜ୍ଞା।
ସିଏ ଆପଣ ଦେଉଛନ୍ତି ନା ନାଇଁ ଲେବର ମାନଙ୍କୁ?
ନା, ଆମେ ଦେଇନୁ ଆଜ୍ଞା। ଯେଉଁମାନେ ସ୍ଥାୟୀ ଭାବରେ ରହୁଛନ୍ତି ତାଙ୍କୁ ଦିଆହେଉଛି।
କାହିଁକି ଦେଇନାହାନ୍ତି? ସେ ଗୋଟେ ଦିନ କାମ କଲା କି 4 ଦିନ କାମ କଲା, ତା ପାଇଁ ଯଦି ତାର କିଛି କ୍ଷତି ହେଇଯାଏ, ସେଥିପାଇଁ ଆପଣ ତ ରେସ୍ପନ୍ସିବିଲିଟି ନା?
ସବୁ ପିଲାଙ୍କୁ।
ହଁ, ସେଗୁଡ଼ା ଦିଆହେଉଛି। ମେଡ଼ିକାଲ ଖର୍ଚ୍ଚ କମ୍ପାନୀ ନଦେଲେ ବି ଆମେ ଟୋଟାଲ ବହନ କରୁଛୁ ଆଜ୍ଞା। ସେମିତି ନଜିର ନାହିଁ ଯେ ଗୋଟେ ପିଲା ଇଞ୍ଜୁର୍ଡ଼ ହେଇଗଲା, ତାକୁ ଆମେ ଟ୍ରିଟମେଣ୍ଟ କରିନାହୁଁ କି ଅସୁବିଧାରେ ରଖିଛୁ, ଆଜି ପର୍ଯ୍ୟନ୍ତ ସେମିତି କିଛି ଉଦାହରଣ ଦେଇପାରିବେନି ଆଜ୍ଞା।
ଆପଣ ଆଜି ମାଲିକଙ୍କ କଥା କହୁଛନ୍ତି, ଆପଣ ମାଲିକଙ୍କ କଥା, ପିଲା ଆପଣଙ୍କୁ କହିବେ ନା ମାଲିକଙ୍କୁ କହିବେ?
ପିଲା ଆମକୁ କହିବେ। ଲାଇସେନ୍ସ କେତେ ଜଣଙ୍କର ଅଛି, କେତେ ଜଣଙ୍କର ନାହିଁ ଆଉ।
ଯେଉଁମାନଙ୍କର ନାହିଁ, ସେମାନେ କେମିତି କରୁଛନ୍ତି କାମ?
କେମିତି ମାଲିକମାନେ ତାଙ୍କୁ ଦେଉଛନ୍ତି ଫାଷ୍ଟ?
ସେଟା ମାଲିକ ଯେଉଁମାନେ କାମ ଦେଉଛନ୍ତି ଆଜ୍ଞା, ଦେଖିବା କଥା ଯେ ଏ କଣ୍ଟ୍ରାକ୍ଟର ଲାଇସେନ୍ସ ଅଛି କି ନାହିଁ, ସେ ସରକାରୀ ସ୍ୱୀକୃତି ପ୍ରାପ୍ତ କି ନାହିଁ, ସେମାନେ ଦେଖିବା କଥା ନା ଆଜ୍ଞା।
ଆପଣ ଯେଉଁ ମହାସଂଘ କରିଛନ୍ତି, ସେମିତିକା କଣ୍ଟ୍ରାକ୍ଟର ମାନେ ଆପଣଙ୍କ ମହାସଂଘ ଭିତରେ ଅଛନ୍ତି, ଯେଉଁମାନଙ୍କର ଲାଇସେନ୍ସ ନାହିଁ କିନ୍ତୁ ସେମାନେ ଲେବର ସପ୍ଲାଏ କରୁଛନ୍ତି?
ଯେଉଁମାନଙ୍କର ନାହିଁ, ଯେଉଁମାନଙ୍କର ନାହିଁ, ଆଗାମୀ ବର୍ଷ ପାଇଁ ଆମେ ସମସ୍ତଙ୍କର କରିଦେବୁ ଆଜ୍ଞା। ଆମ ତରଫରୁ, ଆମ ସଂଘ ତରଫରୁ ଯେଉଁମାନଙ୍କର ନାହିଁ, ଆଗାମୀ ବର୍ଷରେ ଆମେ ସମସ୍ତଙ୍କର କରିଦେବୁ।
ଇନ୍ସୁରାନ୍ସ ବାବଦକୁ କ'ଣ କରୁଛନ୍ତି ଲେବର ମାନଙ୍କର ଆପଣ?
ଇନ୍ସୁରାନ୍ସର ଗୋଟେ କ'ଣ କହିଲେ ଗୋଟେ ଝିଞ୍ଝଟିଆ ପାଠ ଅଛି, ଲୋକେସନ୍ କ୍ରିଏଟ୍ କରିବା ପାଇଁ ପଡ଼େ ଇନ୍ସୁରାନ୍ସରେ। ଏମାନେ ଧରନ୍ତୁ ଆମେ କ୍ୟାମ୍ପ ୱାଇଜ୍ ଲୋକେସନ୍ ଦେଲୁ, ବେଳେବେଳେ ଏମାନେ ରାମନଗର ଯିବା କଥା, କୌଣସି କାରଣବଶତଃ ସେଇ ଡେଟ୍ରେ ସେମାନେ ରାମନଗର ଯାଇକି ନ ଯାଇକି ବ୍ରହ୍ମପୁର ପଳେଇ ଯାଉଛନ୍ତି। ଯଦି ବ୍ରହ୍ମପୁରରେ କିଛି ଇନସିଡେଣ୍ଟ ହେଲା, ସେଇ ଲୋକେସନ୍ଟା ଆମେ ଦେଇନାହୁଁ, ତାହେଲେ ସେଠି ଇନ୍ସୁରାନ୍ସ କ୍ଲେମ୍ ନେବ ନାହିଁ ଆଜ୍ଞା।
ନାଇଁ, ଆପଣ ଲେବର ସପ୍ଲାଏ କରୁଛନ୍ତି, ଆପଣ ଯେଉଁ ତାଙ୍କର ଇନ୍ସୁରାନ୍ସ କାର୍ଡ଼ କରିଥିବେ ତ ଅଫିସ୍ ଆଡ୍ରେସଟା ନିହାତି ଥିବ ନା ଆପଣଙ୍କର? ଗୋଟେ ଆଡ୍ରେସ୍ ତ ଯାହା ବି ହେଲେ ଥିବ ନା?
ଅଫିସ୍ ଆଡ୍ରେସ୍ ଥିଲେ ବି ଯେଉଁଗୁଡ଼ା ଟ୍ରାଭେଲିଂ ସିଷ୍ଟମ୍ ଅଛି, ଏଇଟା ଯେଉଁ ଯାତ୍ରା ପାର୍ଟିର, ତେଣୁକରି ସେମାନେ ଲୋକେସନ୍ ମାଗୁଛନ୍ତି, ବର୍ଷ ସାରା ଆପଣ କେଉଁ କେଉଁ ଜାଗା ଦେଇକି ଯିବେ, କେଉଁଠି କେଉଁଠି ରହଣି ହେବ ଆପଣଙ୍କର।
ଆପଣ ଯେଉଁ ଏବେ ଦାବିପତ୍ର ନେଇକି ସବୁ ଆସିଛନ୍ତି, ବିଭିନ୍ନ ପ୍ରକାର ଦାବି ରଖାଉଛନ୍ତି, ଏଇ ପ୍ରୋବ୍ଲେମଟା ଦାବିରେ ରଖିଛନ୍ତି କି?
ଏଇଟା ସର୍ଟ ଆଉଟ୍ ହେଇପାରିବ ନାହିଁ, କାରଣ ଗୋଟେ ଜାଗାରେ ବର୍ଷା ହେଇଗଲା, ମାଲିକ ତ ଆଉ 5 ରାତି ବସେଇବ ନାହିଁ ପାର୍ଟିଟାକୁ, ସେ ତାର ବିକଳ୍ପ ଜାଗାଟେ କରିବ ନିଶ୍ଚିତ।
ଆପଣ ଦାବି ନାଇଁ, ଗୋଟେ ଲୋକ
ବେଳେବେଳେ ଏମିତି ହେଉଛି, କେନ୍ଦ୍ରାପଡ଼ା ପାର୍ଟି ଯିବାର ଅଛି, ଗଲାବେଳକୁ ସେଠି ଆଣ୍ଠୁଏ ପାଣି ଠିଆ ହେଇଛି। 5 ରାତି ବସେଇ ଦେଲା ବେଳକୁ 5 ତିରି 15 ଲକ୍ଷ ଟଙ୍କା ତାଙ୍କର ଲସ୍ ହେଇଯିବ ମାଲିକଙ୍କର, ବାଧ୍ୟ ହେଇକି ତା
ଠିକ୍ ଅଛି, ସେଇ ଜାଗାରେ ଜଣଙ୍କର ଯଦି କିଛି କ୍ଷତି ହେଇଯାଏ, ଆପଣଙ୍କର ତ ଲୋକେସନ୍, କରେଣ୍ଟ ଲୋକେସନ୍ ତ ନଥିବ, ତ ସେତେବେଳେ ସେଇ ଲେବର
ଇନ୍ସୁରାନ୍ସର ଗୋଟେ
ହଁ, ସେଇଟା ସେମାନେ ତାଙ୍କ ତରଫରୁ ନିହାତି କମ୍ପେନସେସନ୍ ଦେବା କଥା ମାଲିକମାନେ।
ପାଇଁ ବ୍ୟବସ୍ଥାଟି କ'ଣ କରିବେ?
ଆପଣ ଯଦି ସେଇ ଜିନିଷଟା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣ ନିଜର ଦାବିରେ କାହିଁ ସେ ଜିନିଷଟି ରଖିନାହାନ୍ତି? ଗୋଟେ ଲୋକର ମୃତ୍ୟୁ ସାଙ୍ଗରେ ଏଇ ଜିନିଷଟି ହେଉଛି, ତା ପରିବାର ପୋଷଣ ପ୍ରତି ଯାଉଛି ଜିନିଷଟି।
ନା ଏଣିକି ଶୁଣନ୍ତୁ ଆଜ୍ଞା, ମାନେ ଏଟା ତ ସିଷ୍ଟମରେ ନଥିଲା, ତେଣୁକରି ଆଗାମୀ ବର୍ଷ ପାଇଁ ସବୁ ସିଷ୍ଟମରେ ପକାହେବ। ଯେଉଁଟା ହଠାତ୍ କିନା ସେମାନେ ଚେଞ୍ଜ କରିବେ କ୍ୟାମ୍ପଟାକୁ, ଆମକୁ ସେ କ୍ୟାମ୍ପରେ ଯଦି କିଛି କ୍ଷତି ହେଲା ସେମାନେ ସେଇଟା ବହନ କରିବେ, ଯଦି ବହନ ନ କରିବେ ଆମର ଯିବାର ନାହିଁ ଆଜ୍ଞା ସେ କ୍ୟାମ୍ପକୁ।
ଆପଣ ଏସବୁ ଜିନିଷ ଗୁଡ଼ାକ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ କି?
ଆଜ୍ଞା,
ଇନ୍ସୁରାନ୍ସ କଥା, ଯେଉଁ ଲୋକେସନ୍ ପ୍ରୋବ୍ଲେମ୍ ଯେଉଁ ହେଉଛି ବୋଲି କହୁଛନ୍ତି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା, ନିଶ୍ଚିତ। ଓକେ।